ଜାତୀୟ ରାଜପଥରେ ଦୁର୍ଘଟଣାରେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୁନପୁର ଗାଁର 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଜଣେ ରୋଗୀଙ୍କୁ ଚିକିତ୍ସା ପାଇଁ ସମସ୍ତେ ବିଶାଖାପାଟଣା ଯାଉଥିବା ସମୟରେ ଏକ ଭୟାବହ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ ଆଜି ଭୋର ସମୟରେ ଆନ୍ଧ୍ରପ୍ରଦେଶର ନନ୍ଦୀଗ୍ରାମ ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ସୁନପୁରମରୁ 7 ଜଣ ବ୍ୟକ୍ତି ଏକ କାରରେ ଶ୍ରୀକାକୁଲମକୁ ଯାଉଥିବା ସମୟରେ ରାଜପଥ ଉପରେ ଅଟକିଥିବା ଏକ ଆଇଚର ଭ୍ୟାନ୍ରେ କାରଟି ଧକ୍କା ହୋଇଥିଲା। ଅନ୍ୟ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ତୁରନ୍ତ ଟେକାଲି ଜିଲ୍ଲା ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆନ୍ଧ୍ରପ୍ରଦେଶ ନନ୍ଦୀଗ୍ରାମ ଜାତୀୟ ରାଜପଥରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଅଛନ୍ତି। ଏବଂ ସବୁଠୁ ଅଭାବନୀୟ ଖବର ହେଉଛି, ଏମାନେ ସମସ୍ତେ ଜଣେ ରୋଗୀଙ୍କୁ ନେଇ ଚିକିତ୍ସା କରିବା ପାଇଁ ଯାଉଥିଲେ ଏବଂ ରାସ୍ତାରେ ଭୟାବହ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କୁ ଗୁରୁତର ଭାବରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ କୈଳାସ ଅଛନ୍ତି ଆମ ପ୍ରତିନିଧି। କୈଳାସ, ଅପଡେଟ୍ କ'ଣ ଅଛି? ବର୍ତ୍ତମାନ ମୃତଦେହକୁ ଅଣାଯାଉଛି କି? ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କ'ଣ ସୂଚନା ଆସୁଛି?
ତେବେ ଆନ୍ଧ୍ରପ୍ରଦେଶର ନନ୍ଦୀଗ୍ରାମ ଜାତୀୟ ରାଜପଥରେ ଏହି ଦୁର୍ଘଟଣା ହୋଇଛି, ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ କି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁନାପୁର ଅଞ୍ଚଳର 2 ଜଣ, ଗୋଟେ ପରିବାର 2 ଜଣ ମୃତ୍ୟୁ ହୋଇଛି ଏବଂ 5 ଜଣଙ୍କର ଗୁରୁତର ଆହତ ହୋଇଥିଲେ ଏବଂ ସେମାନେ ମଧ୍ୟ ସ୍ଥାନୀୟ ଟେକାଲି ଜିଲ୍ଲାର ଏକ ଡାକ୍ତରଖାନାରେ ମଧ୍ୟ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି ଏବଂ ମୃତକଙ୍କୁ ସେମାନଙ୍କୁ ମଧ୍ୟ ନିଜ ଗାଁକୁ ମଧ୍ୟ ଅଣାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଗୋଟେ ଘଟଣା ଦୁର୍ଘଟଣା ଭଳି ଭାବେ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଯେଉଁଥିରେ କି 2 ଜଣଙ୍କର ପ୍ରାଣହାନି ହୋଇଛି ଏବଂ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଏଇ ଯୋଉ ଦୁର୍ଘଟଣା ଘଟିଲା, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦୁଃଖ ଦେଖିବାକୁ ମିଳିଛି। ଏବଂ ଗୋଟେ ଯୋଉ ଭ୍ୟାନ୍ ଯୋଉ ରହିଛି, କାର ସହିତ ଏକ ଭ୍ୟାନ୍ ସହିତ ଧକ୍କା ହେଇଥିଲା, ଯାହାଫଳରେ ଏଭଳି ଏବେ ଦୁଃଖଦ ଘଟଣା ଘଟିଥିଲା, ଯାହାକି ଜଣେ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ବିଶାଖାପାଟଣା ନିଆଯାଉଥିବା ସମୟରେ ଏଭଳି ଭୟାବହ ଦୁର୍ଘଟଣା ହେଇଛି, ଯୋଉଥିରେ କି 2 ଜଣ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହେଇଛି ଏବଂ ବର୍ତ୍ତମାନ ଗୁରୁତର ଅବସ୍ଥାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଛି ବୋଲି ଯାହାକି ସୂଚନା ମିଳିଛି।
ବ୍ଲକ ପ୍ରଶାସନ ପକ୍ଷରୁ କିଏ ଯୋଗାଯୋଗ କରୁଛନ୍ତି କି? ସ୍ଥିତି ଉପରେ ନଜର ରଖିଛନ୍ତି କି?
ନିହାତି ଏବେ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିଭଳି ଦୁର୍ଘଟଣା ଘଟିଲା, ଯେ ଭ୍ୟାନର କୌଣସି ପ୍ରକାର ଭୁଲ ଥିଲା ନା ଅନ୍ୟ ଏକ କାର ଯୋଉ ରହିଛି ତାର କୌଣସି ପ୍ରକାର ଭୁଲ ଥିଲା, ଏନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି ସ୍ଥାନୀୟ ପୋଲିସ। ଏବଂ ନିଶ୍ଚିତ ଭାବେ ଏନେଇ ଅଧିକ ତଦନ୍ତ ପରେ ଯୋଉ ରହିଛନ୍ତି ଗୁରୁତର ଆହତ ମାନେ ରହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଏହାପରେ ଅଧିକ ତଥ୍ୟ ମଧ୍ୟ ଯାହାକି ସାମ୍ନାକୁ ଆସିବ ବୋଲି ଜଣାପଡୁଛି।
ଧନ୍ୟବାଦ କୈଳାସ। କଂଗ୍ରେସ।